ଚେକିଂ ଟିକେ କ'ଣ ହେବ, ଚେକିଂ ସରିଲା ପରେ ଭିତରକୁ ଯିବା। ଆଉ ଭାଇ, ହଲ୍ଟା ବୁଲିବା ପାଇଁ ତୁମକୁ ମାନେ ଅଧଘଣ୍ଟା ଲାଗିଯିବ, ଏତେ ବଡ଼ ଯେ ମାନେ ଯୁଆଡ଼େ ଯିବ ସେ ହେଉଛି। ଏପଟ ଲାଇନ୍ ହେଉଛି ଖାଇବା।
பார்ட்டி ஒண்ணு தொடங்கட்டுமா அதிரடி கலப்ப.
ସୋ ଫାଇନାଲି ଆମର ଖାଇବା ଏପଟରେ ଆସିଗଲା। ଭାଇ ଆମର ଦଉଛନ୍ତି ଚିକେନ ବିରିୟାନୀ, ପରଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ମୁଁ ବାହାରିକି ପୁରା ରେଡ଼ି, କାହିଁକିନା ଆଜି ଗୋଟେ ଯିବାର ଅଛି ଗୋଟେ ମାନେ ତାମିଲନାଡ଼ୁର ଗୋଟେ ଫିଲ୍ମ ହଲ୍କୁ ଯିବାକୁ ଅଛି ଫିଲ୍ମ ଦେଖିବାକୁ। ସୋ ଆକ୍ଚୁଆଲି ତାମିଲନାଡ଼ୁର ହେଉଛି ଫାଷ୍ଟ ଏକ୍ସପିରିଏନ୍ସ, ମାନେ ଫାଷ୍ଟ ହେଉଛି ଯିବି ଆଜି ଫିଲ୍ମ ଦେଖିବା ପାଇଁ। ଆଉ ଟିକେ କ'ଣ ହେଉଛି ଆଉ ମୋ ଏକ୍ସପିରିଏନ୍ସ ସହିତ ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ହଲ୍। ଆଉ ତାମିଲନାଡ଼ୁ ଜାଣିପାରୁଥିବେ, ସାଉଥ୍ ଇଣ୍ଡିଆର ତ ସାଉଥ୍ ଇଣ୍ଡିଆନ୍ ମୁଭି ଯେମିତି ହଉ, ମାନେ ହେଉଛି ବଡ଼ ବଜେଟ୍ର ହେଉଛି ମୁଭି ହୁଏ, ତ ସେଇଭଳିଆ ହଲ୍ ବି ତାଙ୍କର ସବୁ ମାନେ ବଡ଼ ଟାଇପ୍ର ହଲ୍। ସୋ ଓକେ, ଗନେ ମାନେ ସେଠି ପହଞ୍ଚିଲେ ଦେଖାହେବ କେମିତି କ'ଣ ହଲ୍ ହେଉଛି ଆଉ କେମିତି କ'ଣ ଏକ୍ସପିରିଏନ୍ସ ଆଉ କେମିତି କ'ଣ ମଜାମସ୍ତି ହେଉଛି। ସୋ ସାଙ୍ଗମାନେ ସକାଳୁ ସକାଳୁ ଫୋନ୍ କରିଦେଇଥିଲେ ଆଉ ପ୍ଲାନିଂ ଆମର ସେମିତି ନଥିଲା, ହଠାତ୍ ପ୍ଲାନିଂ ହେଉଛି ହେଲା। ମୁଁ ଶୋଇଥିଲି, ସାଙ୍ଗେ ସାଙ୍ଗେ ଫୋନ୍ କଲେ ସାଙ୍ଗମାନେ ଆଉ ଚାଲ ଯିବା ହେଉଛି ଫିଲ୍ମ ଦେଖିବା ପାଇଁ। ସୋ ଓକେ, ଡାକୁଛନ୍ତି, କାହିଁ ମନା କରିବା, ଯେହେତୁ ସଟରଡେ ଆଉ ଛୁଟି ଅଛି ଆଜି ଡ୍ୟୁଟି। ସୋ ଯିବା ଆଜି ପୁରା ମସ୍ତ ମଜାମସ୍ତିରେ ପୁରା ଉଠିବା ଆଜି ପୁରା ହେଉଛି ଫିଲ୍ମ ଦେଖିବା। ଆଉ ତାପରେ ଟିକେ ଗୋଲ୍ଡେନ୍ ବିଚ୍ ଯିବା ଟିକେ ଅଛି। ଦେଖିବା କ'ଣ ହେଉଛି, ଟାଇମ୍ ହେଲେ ଗୋଲ୍ଡେନ୍ ବିଚ୍ ଯିବୁ, ସେଟାକୁ ମୁଁ ଆପଣଙ୍କୁ ଦେଖେଇବି। ଗୋଲ୍ଡେନ୍ ବିଚ୍ରେ ମାନେ ହେଉଛି ମାନେ ସୁଇମିଂ ପୁଲ୍ ଅଛି, ବଢ଼ିଆ ବଢ଼ିଆ ମାନେ ହେଉଛି ଜାଗା ଅଛି, ପ୍ଲେସ୍ ଅଛି। ସୋ ମୁଁ ଆପଣ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ପିଲା ଆସିଲେ ଦୁଇଟା ହେଲମେଟ୍ ଧରିକି। ଡାକି ଦେଇକି ମୋତେ ହେଉଛି ସକାଳୁ ଉଠେଇ ଦେଇକି କହିଲା ତ ବାହାରୁଛୁ ଆଉ ମୁଁ ଆସିବ ରୁମ୍ରେ। ଆଉ ତ ସାଙ୍ଗମାନେ, ଆମେ ଏବେ ମୁଭି ଦେଖିବା ପୂର୍ବରୁ ଟିକେ କ'ଣ ବ୍ରେକଫାଷ୍ଟ କରିଦେବୁ, କାହିଁକିନା ହେଉଛି ରୁମ୍ରେ ଖାଇକି ଆସିନୁ। ଆଉ ଏଠି କ'ଣ ଖାଇଦେବା, ଦୋସା ଫୋସା ଟିକେ କ'ଣ ଖାଇଦେବା। ଦେଖିବା କ'ଣ ସାଙ୍ଗମାନେ ଖାଉଛନ୍ତି, ତାଙ୍କ ସହିତ ଖାଇଦେବା। ଆଉ ଏଠି ଅଛି ତ ସବୁ ପ୍ରକାର ମାନେ ହେଉଛି ଆମଲେଟ୍ ଦୋସା ଆଉ ହେଉଛି ଏଗ୍ ଦୋସା। ତ ଯିବା, let's go. କ'ଣ ଖାଇବା ଅର୍ଡ଼ର ହେଉଛି ଦେଖିବା। ଏଇଟା ଦେଖନ୍ତୁ ଭାଇ, ଦୋସା ଦୋକାନ, ଖାଇବା ଦୋକାନରେ ପହଞ୍ଚି ସାରିଛୁ। ଭାଇ ଆମର ଅର୍ଡ଼ର କରିଛି କ'ଣ ଦେଖିବା। ଆଉ କ'ଣ ଖାଇବ ତମେ ସବୁ? ଏକ ଦୋସା ଖାଇବ? ଭାଇ ଆମର ଜଲ୍ଦି ଜଲ୍ଦି ଖାଉଛନ୍ତି, କାହିଁକିନା ଆମର ଅର୍ଡ଼ର କରିଛେ ତ ପୁରା ଲେଟ୍ ହବ ଆସିବା। ଭାଇଙ୍କର ଇଟଲି ବରା, ଏ ଭାଇଙ୍କର ଇଟଲି ବରା, ସେ ଭାଇଙ୍କର ବି ସେ ଇଟଲି ବରା। ଆଉ ସୋ ଆକ୍ଚୁଆଲି ମୁଁ ହେଉଛି ଗୋଟେ ଏଗ୍ ଦୋସା ମାନେ ହେଉଛି ଅର୍ଡ଼ର କରିଛି। ସୋ ଟିକେ ବନେଇବା ପାଇଁ ଟିକେ ଟାଇମ୍ ଲାଗୁଛି, ଆଉ ସେଥିପାଇଁ ଭାଇମାନେ ସବୁ ଖାଇସାରିଲେଣି, ମୁଁ ଟିକେ ଅପେକ୍ଷା କରିଛି ଆଉ କେତେବେଳେ ବନେଇକି ଦେଉଛନ୍ତି ଦେଖିବା। ସେପଟେ ଦେଖନ୍ତୁ, ଏଗ୍ ଦୋସା ରେଡ଼ି ହେଇଗଲା।
ହଁ, எல்லாம் மிஸ் பண்ண। ସୋ ଫାଇନାଲି ପଳା ଆସିଛି ଆମର ଏଗ ଦୋସା। ସୋ ଆମର ଖାଇବା ପିଇବା ଡନ୍। ଆଉ କାହିଁକିନା ଆମର ଏ ପାଖାପାଖିରେ ହେଉଛି ପାଇଲୁନୁ କିଛି ହୋଟେଲ, ଖାଇବା ବି ଠିକ୍ଠାକ୍ ଥିଲା, ଏତେ ବି ଟେଷ୍ଟ ନଥିଲା, ତ ଚଳିବ। ଆଉ ସେଥିପାଇଁ ହେଉଛି ମାନେ ବୁଲିଲୁ ସବୁଆଡ଼େ, ଭଲ ଭଲ ମାନେ ଖାଇବା ରେଷ୍ଟୁରାଣ୍ଟ ଭଲ ନାହିଁ, ତ ସେଥିପାଇଁ ସର୍ଟକଟ୍ରେ ଆମେ ଏଇଠି ଖାଇଦେଲୁ, ମାନେ ରାସ୍ତା ସାଇଡ଼ରୁ ଖାଇଦେଲୁ। ସୋ ଏବେ ଯିବା ହେଉଛି ହଲ୍ରେ ପଶିବା। ହଲ୍ଟା ଆଉ କିଛି ମାନେ ଟିକେ ଦୂର, ଆଉ ଏଇଠୁ ଆଉ ଟିକେ ନା ଜଷ୍ଟ ଦୂର। ସୋ ହଲ୍ରେ ପଶିକି ଦେଖିବା ଆଜି କ'ଣ ଫିଲ୍ମ, ତାମିଲ ଫିଲ୍ମ କ'ଣ ଦେଖୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ମାୟା ଜାଲ ମାନେ ହଲ୍ରେ। ସୋ ସେପଟରେ ଭାଇ ଦୁଇ ଜଣ ଯାଇଛନ୍ତି ଆଣିବା ପାଇଁ, କିଛି ପପକର୍ନ ଆଣିବା ପାଇଁ ଯାଇଛନ୍ତି। ଆଣିଲେ ଯିବୁ, ଭିତରକୁ ଯିବୁ। ଆଉ ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଉ କାହିଁକିନା ଭିତରେ ଟିକେ ରେଟ୍, ଗୋଟେ ପପକର୍ନ ଆଣିବ ମାନେ 200ରୁ 300 ଟଙ୍କା। ସେଥିପାଇଁ ବାହାରୁ ଟିକେ କ'ଣ ନେଇଯିବୁ, ନେଇକି ଯାହା ହେଉଛି ଭିତରେ ବସିକି ଖାଇବୁ, ଏନ୍ଜୟ କରିବୁ ଆଉ ମଜାମସ୍ତି ହେବ। ଆଉ ସେଥିପାଇଁ ଭାଇ ଏକା ୱେଟ୍ କରିଛନ୍ତି, ଆଉ ଦୁଇ ଜଣ ଯାଇଛନ୍ତି ଆଣିବା ପାଇଁ। ଆଉ ଦେଖାଉଛି ଆପଣଙ୍କୁ। ଆଉ ମାନେ ଏଇଟା ହେଉଛି ବାହାରଟା, ଭିତରକୁ ଗଲେ ଜଣାପଡ଼ିବ କଣ ମାନେ ହେଉଛି କେମିତି କ'ଣ ହେଇଛି। ଆଉ ତ ଭାଇ ଏଠି ବାଇକ୍ ପାର୍କିଂ କରିବା ପାଇଁ 100 ଟଙ୍କା, ଦୁଇଟା ବାଇକ୍ 100 ଟଙ୍କା। ତ ଭିତରକୁ ଆମେ ଏବେ ଏଣ୍ଟ୍ରି କଲୁ। ବାଇକ୍ ପାର୍କିଂ କରିବା ପାଇଁ ବାଇକ୍ ପାର୍କିଂ କରିଦେଇକି ଭିତରକୁ ଯିବା। ଆଉ ସୋ ଫାଇନାଲି ଆମର ଏଇଠି ବାଇକ୍ ପାର୍କିଂ ହେଲା। ସୋ ଆମେ ଏବେ ଚାଲିଲୁ ଫିଲ୍ମ ହଲ୍। ଆଉ ଦେଖିପାରିଲେ ମାନେ ହେଉଛି ଏଣ୍ଟ୍ରି କରିବ ମାନେ 100 ଟଙ୍କା ହେଉଛି, ବାଇକ୍ ପାର୍କିଂ କରିବା ପାଇଁ 100 ଟଙ୍କା ନେବେ। ଦୁଇଟା ବାଇକ୍ ଆମର 50 50, 100 ଟଙ୍କା। ତ ସେପଟରେ ଆମର ଚାଲିଲେ ଭାଇମାନେ ଆଗେ ଆଗେ, ଆମେ ଏପଟେ ଚାଲିଲୁ। ଆଉ ତ ଯିବା, ଫିଲ୍ମ ଦେଖିବା, ଭିତରେ ବସିବା, କେମିତି କ'ଣ ମଜାମସ୍ତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରୁଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ବଢ଼ିଆ କମେଣ୍ଟ ଦିଅନ୍ତୁ। ସୋ ଏପଟରେ ଭାଇ ଆମର ପାଣି ଘିନି ଆସିଛି, କାହିଁକିନା ଭିତରେ ଯେହେତୁ ରେଟ୍, ଏଥିପାଇଁ ଆମେ ଆଗତୁରା ପ୍ଲାନିଂ କରିଦେଇଛୁ, ସବୁ ଘିନି ଆସିଛୁ। ଆଉ ଆଣିବା ପାଇଁ କିଛି ସ୍ନାକ୍ସ କିଛି ଆଣିଲେନି, ଖାଲି ପାଣି ଧରି ପଳାଇଲେ। ଫାଇନାଲି ଏବେ ଆମେ ଏଣ୍ଟ୍ରି କରିବୁ ଭିତରକୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ହଲ୍ଟା କେତେ ମସ୍ତ ହେଇଛି। ତାପରେ ଏପଟେ ଲେଖା ହେଇଛି ମାୟା ହଲ୍। ସୋ ଏଇଟା ହେଲା ଏଣ୍ଟ୍ରାନ୍ସ। ଆଉ ଭାଇମାନେ ଚାଲିଛନ୍ତି ଆଗେ ଆଗେ, ମୁଁ ଚାଲିଛି ପିଛେ ପିଛେ। ଭାଇ ସବୁ ଠିଆ ହେଇଛନ୍ତି। ଚେକିଂ ଟିକେ କ'ଣ ହବ, ଚେକିଂ ସରିଲା ପରେ ଭିତରକୁ ଯିବା। ଆଉ ସୋ ଫାଇନାଲି ଭାଇ ଆମର ଚେକିଂ କରିଦେଲେ, ଆମେ ଏବେ ଚାଲିଲୁ ଉପରକୁ ଚାଲିଲୁ, ଭାଇମାନେ ଯାଉଛନ୍ତି। ଆଉ ଦେଖନ୍ତୁ ହଲ୍ଟା କୋଭଳିଆ ହେଇଛି, ପୁରା ମସ୍ତ ହେଇଛି ରେ ଭାଇ। ଦେଖନ୍ତୁ ଆମ ଓଡ଼ିଶା ଆଉ ହେଉଛି ଚେନ୍ନାଇ, ଓଡ଼ିଶା ସହିତ ଚେନ୍ନାଇ ସହିତ କମ୍ପ୍ରମାଇଜ କଲେ ଓଡ଼ିଶା ମାନେ ଟିକେ ବି ଇଏ। ଆଉ ବହୁତ ଛୋଟ ହଲ୍ ଆମ ଓଡ଼ିଶାରେ, ଏଠି ବହୁତ ବଡ଼ ହଲ୍, ବହୁତ ଫାଙ୍କା ଫାଙ୍କା, ବହୁତ ଲୋକ କମ୍ ବି। ପାମ୍ପଲେଟ୍ ମରା ହେଇଛି। ଆଉ ଡିଜେ। ବର୍ତ୍ତମାନ ଆମେ ବି ଚାଲୁ ଲିଫ୍ଟ।
பார்ட்டி ஒண்ணு தொடங்கட்டுமா அதிரடி கலப்ப.
ସୋ ଫାଇନାଲି ଆମର ମୁଭି ଦେଖା ସରିଗଲା। ଏବେ ଆମେ ଚାଲିଲୁ ଟିକେ କ'ଣ ବୁଲାବୁଲି କରିବୁ, ତାପରେ ଯିବା ରୁମ୍କୁ। ଆଉ ସେପଟରେ ଭାଇମାନେ ସବୁ ହେଉଛି ଯାଇଛନ୍ତି, ୱାସରୁମ୍ ଯାଇଛନ୍ତି। ତ ଦେଖନ୍ତୁ, ଏ ହେଉଛି ମୁଭି ହଲ୍ଟା, ଚେନ୍ନାଇ ହଲ୍ କେତେ ମାନେ ହେଉଛି ବଡ଼ ଆଉ କେତେ ବଢ଼ିଆ ଲାଗୁଛି। ହଁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ, କେତେ ସୁନ୍ଦର ହେଇଛି, ବହୁତ ବଡ଼ ହଲ୍ଟା। ଦେଖ ତଳ ଲୋକେସନଟା ଦେଖାଉଛି କେମିତି କ'ଣ ହେଇଛି।
ୱାଓ, ତଳେ ସବୁ ବସିକି ଟିକେ ମାନେ ହେଉଛି ଟିକେ ଫ୍ରି ଟାଇମ୍। କେମିତି ଥିଲା? ଭଲ ଲାଗିଲା ନା?
ହଁ, ମସ୍ତ ହେଇଛି।
ଆମେ ହେଉଛି ଏବେ ଏନ୍ଜୟ କରିକି ବାହାରିଲୁ ମୁଭି ଦେଖିକି। ଆଉ ଏବେ ଟିକେ କ'ଣ ବୁଲାବୁଲା ବୁଲିକି ଟିକେ ଦେଖିପାରୁଥିବେ, ମାନେ ତଳଟା କେତେ ମସ୍ତ ହେଇଛି। ସବୁ ବସିଛନ୍ତି ସମସ୍ତେ। ଆଉ ଫିଲ୍ମ ସରିଲେ, ମୁଭି ସରିଲେ ସବୁ ଟିକେ ରେଷ୍ଟ କରିବେ। ଏପଟେ ମାନେ ହେଉଛି ଛୋଟ ଛୁଆଙ୍କର ହେଉଛି ଅଛି ସବୁ ଖେଳ ସବୁ ଅଛି, ଗେମିଂ ପ୍ଲେସ୍ ଅଛି ସବୁ, ଯେ ଗେମିଂ ଖେଳିବେ ସବୁ। ଆଉ ଆମେ ଯେହେତୁ ସକାଳୁ ପଳେଇ ଆସିଥିଲୁ, 10ଟାରୁ ଆମର ଥିଲା ମୁଭି ମାନେ ହେଉଛି ଦେଖିବା। ଆଉ ମୁଭିର ନାଁ ହେଉଛି GOST, ବିଜୟର, ତାମିଲ ମାନେ ତାମିଲ ହିରୋ ବିଜୟର। ଆଉ ସୋ ଦେଖା ଦେଖି ସରିଗଲା। ଏବେ ଟିକେ କ'ଣ ଟିକେ ସକାଳୁ ଯାହା ବ୍ରେକଫାଷ୍ଟ କରିକି ଆସିଥିଲୁ, ଆଉ କିଛି କରିନୁ। ଆଉ ଲଞ୍ଚ ଟିକେ କରିଦେବୁ, ତାପରେ ହେବ ଟିକେ ଗୋଲ୍ଡେନ୍ ବ୍ରିଜ୍ ଯିମୁ। ଆଉ ସେପଟେ ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଦେଖିବା ଆଉ କ'ଣ ମଜାମସ୍ତି ସବୁ ହେଉଛି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ମୁଁ ଦେଖେଇବି ଆପଣଙ୍କୁ। ଆଉ ଚେନ୍ନାଇରେ କେମିତି କ'ଣ ଏନ୍ଜୟ ହେଉଛି, କେମିତି କ'ଣ ହଲ୍ରେ ମଜାମସ୍ତି ହେଉଛି। ଆଉ ଭାଇ, ହଲ୍ଟା ବୁଲିବା ପାଇଁ ତୁମକୁ ମାନେ ଅଧଘଣ୍ଟା ଲାଗିଯିବ, ଏତେ ବଡ଼ ଯେ ମାନେ ଯୁଆଡ଼େ ଯିବ ସେ ହେଉଛି। ଏପଟ ଲାଇନ୍ ହେଉଛି ଖାଇବା ମାନେ ସ୍ନାକ୍ସ ସେଣ୍ଟର। ମାନେ ହେଉଛି ଏତେ ବଡ଼ ହଲ୍ଟେ ଯେ ମାନେ ବୁଲିଲା ବେଳକୁ ତୁମ ସରିବନି, ମାନେ ଅଧଘଣ୍ଟା ଲାଗିଯିବ, ଖାଲି ରାଉଣ୍ଡ ବୁଲିଲା ବେଳକୁ ଅଧଘଣ୍ଟା ଲାଗିଯିବ। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ବଡ଼ ହଲ୍ଟେ। ମୋତେ ଲାଗୁନି ମାନେ ଆମ ଓଡ଼ିଶାରେ ଏତେ ବଡ଼ ହଲ୍ ବି ଅଛି ବୋଲି, ଯେତିକି ମୋର ନଲେଜ ଅଛି। ଆଉ ମାନେ ହଲ୍ଟା ନାଁ ହେଉଛି ମାୟାଜାଲ, ମାନେ ହେଉଛି ବହୁତ ବଡ଼ ପ୍ଲେସ୍, ବହୁତ ବଡ଼ ଇଏ ବି। ଆଉ ସବୁ ମାନେ ହେଉଛି ସବୁ ପ୍ରକାର ହେଉଛି ମାନେ ହେଉଛି ଫେସିଲିଟି ଆଭେଲେବୁଲ୍। ତଳେ ଛୋଟ ଛୁଆଙ୍କର ଯେମିତି ହେଉଛି, ଯେଉଁ ମାନେ ସ୍ତ୍ରୀ ଲୋକ ଯେଉଁମାନେ ଆଣିବେ, ତାଙ୍କ ଛୁଆମାନଙ୍କୁ ଆଣିବେ ହେଉଛି ମୁଭି ଦେଖିବା ପାଇଁ, ସେମାନେ ଯଦି କିଛି ଡିଷ୍ଟର୍ବ କରିବେ, କାନ୍ଦାକୁନ୍ଦି କରନ୍ତି, ସେମାନଙ୍କ ପାଇଁ ଗେମିଂ ପ୍ଲେସ୍ ଅଛି, ଗେମ୍ ଖେଳିପାରିବେ। ଦେଖାଉଛି ଆପଣଙ୍କୁ ଗେମ୍ ଖେଳିବା ପାଇଁ ପ୍ଲେସ୍ କେତେ ବଢ଼ିଆ ବଢ଼ିଆ ଅଛି। ଆଉ ଏପଟରେ ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଉପରକୁ ଆସିବା ପାଇଁ ଷ୍ଟେପ୍ଟା। ସୋ ଏବେ ଟିକେ ଟିକେ ଆଇଲେଣି, ଲୋକ ଆଇଲେଣି। ଯେତେବେଳେ ଆମେ ହେଉଛି ଯେତେବେଳେ ଆସିଥିଲୁ ପୁରା ଫାଙ୍କା, କାହିଁକିନା ଆମେ ସକାଳୁ ପଳେଇ ଆସିଥିଲୁ। ସୋ ଏମାନେ ସବୁ ଆମ ସହିତ ବସିଥିଲେ, ମୁଭି ଦେଖୁଥିଲେ ଆମ ପଛପଟରେ। ସୋ ଓକେ, ଏମିତି ଥିଲା ସବୁ ହେଉଛି ମଜାମସ୍ତି ଥିଲା। ଆଉ ସେପଟେ ସବୁ ଭାଇମାନେ ସବୁ ଉଠାଉଛନ୍ତି, ଆଉ ସେ ତାଙ୍କ ସେଲ୍ଫି ତାଙ୍କର ଉଠାଇ ଚାଲିଛନ୍ତି, ଆଉ ଏପର୍ଯ୍ୟନ୍ତ ତାଙ୍କ ସରିନି। ଆଉ ଏପଟେ ଦେଖନ୍ତୁ ଟ୍ରେନ୍ ଯାଉଛି, ଛୋଟ ଛୁଆଙ୍କର ହେଉଛି ଗେମିଂ ପ୍ଲେସ୍ ସବୁ, ମାନେ ସବୁ କିଛି ଆଭେଲେବିଲିଟି ଅଛି। ମାନେ ଆସିକି ଆସିବ ମାନେ ଥରେ ଆସିବ ମାନେ ଏତେ ଏନ୍ଜୟ କରିବ, ମାନେ ପଇସାରେ ତୁମର ହେଉଛି ଟିକେଟ୍ ପଇସା ପୁରା ଉଠିଯିବ। ବାସ୍, ପୁରା ଟ୍ରେନ୍ ସେପଟେ ଚାଲିଛି, ପୁରା ରାଉଣ୍ଡ ହବ ଟ୍ରେନ୍। ଆଉ ଭାଇ, ତମର ଫଟୋ ଉଠା ସରିଲା ନା? ଭାଇ, ତାଙ୍କ ଫଟୋ ଉଠା ଏପର୍ଯ୍ୟନ୍ତ ସରିନାହିଁ। ଏପଟେ ସବୁ ଭାଇମାନେ ଆସିଲେ ସବୁ ଦେଖିବା ପାଇଁ। ଆଉ ସୋ ଆପଣମାନେ ଯେଉଁ ଦେଖୁଛନ୍ତି 1, 1, 2, ଆଉ ଏପଟେ ଦେଖିପାରୁଥିବେ ଲାଇନ୍ ହେଇକି ସବୁ ଅଛି, ମାନେ 1, 2, 3, 4 ଏମିତି ସବୁ ଲାଇନ୍ ହେଇକି ଅଛି। ଏଇ ଭିତରେ ସବୁ ହେଉଛି ୟାଙ୍କର ମାନେ ଗୋଟେ ଗୋଟେ ନମ୍ବରରେ ଗୋଟେ ଗୋଟେ ମୁଭି ଚାଲିଛି। ମାନେ ଏଇଠି ପୁରା ହେଉଛି ଅଛି 15 ବାଲା ଅଛି, ପୁରା ରାଉଣ୍ଡ ବାଲା ପୁରା 15 ବାଲା ଅଛି ହେଲା। ଗୋଟେ ଗୋଟେ ଦିନରେ ମାନେ ହେଉଛି 15ଟା 16ଟା ଲେଖା ମୁଭି ଏଇଠି ସବୁ ଚାଲିଛି। ମାନେ ହେଉଛି ଏଇଟା ଗୋଟେ ରୁମ୍, ଏ ଭିତରେ ଗୋଟେ ହଲ୍ ପଶିଛି, ଆ ଭିତରେ ଯାଇକି ଚାଲିଛି ଗୋଟେ ମୁଭି। ସୋ ସେମିତି ସବୁ ଅଛି। ଆଉ ସେପଟେ ସବୁ ପୁରା ଲାଇନ୍ ହେଇକି ସେପଟେ ଦେଖନ୍ତୁ 5 ଅଛି, ଆଉ ଏମିତି ସବୁ ଅଛି। ଆଉ ଆସ୍ତେ ଆସ୍ତେ ସବୁ ଆସି ସାରିଲେଣି, ସବୁ ଲୋକ ବହୁତ ଆସିଲେଣି। ଆମେ ବି ଯେତେବେଳେ ଫାଷ୍ଟ ମାନେ ଏଣ୍ଟ୍ରି କଲୁ, ଆମେ ବି କନଫ୍ୟୁଜ୍ ହେଇଯାଇଥିଲୁ, ମାନେ କେଉଁ ରୁମ୍ଟାରେ ମାନେ କେଉଁ ହଲ୍ଟାରେ ଆମେ ପଶିବୁ। ସୋ ଆମେ ବି ପଚାରି ଭିତରେ ପଶିଥିଲୁ। ଆଉ ସୋ ଏମିତି ଥିଲା ଏନ୍ଜୟ ମସ୍ତି ସବୁ ଏମିତି ଥିଲା। ଏମିତି ସବୁ ହେଉଛି ମୁଭିଟା ଦେଖାହେଲା। ମୁଭିଟା ବୋବାଲିଆ ମୁଭିଟା ଥିଲା, ଆଉ ବିଜୟର ଥିଲା, ଆଉ ଫାଇଟିଂ ଥିଲା, ହେଉଛି କମେଡ଼ି ଥିଲା, ଆଉ ସବୁକିଛି ମାନେ ହେଉଛି ଆଭେଲେବୁଲ୍ ଥିଲା। ମୁଭିଟା ମଜା ଲାଗିଲା, ମାନେ ହେଉଛି ମୁଭି ହେଉଛି ପଇସା ଅସୁଲ ମୁଭି, ପଇସା ମାନେ ଉଠିଗଲା ମୁଭିର। ସୋ ଓକେ, ଆସ୍ତେ ଆସ୍ତେ ପୁରା ଲୋକ ପୁରା ପଳାଇଲେଣି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ସବୁ ମାଛମାନଙ୍କୁ ଛାଡ଼ି ଦେଇଛନ୍ତି ଛୋଟ ଛୋଟ ମାନେ ଇଏ କରିଦେଇକି ପାଣି ରଖିକି। ଆଉ ଏପଟେ ଅକ୍ସିଜେନ୍ ଚାଲିଛି, ମାନେ ଟୋଟାଲ ଖୋଲା ହେଲା। ଏଇଟା କାଚ ତା ଉପରେ ବି କିଛି ନାହିଁ, କାଚ ଦିଆ ହେଇନି, ପୁରା ଖୋଲା ଅଛି। ଆଉ ସେପଟେ ଦେଖନ୍ତୁ, ଛୋଟ ଛୋଟ ମାଛ ସବୁ ଖେଳୁଛନ୍ତି। ଏପଟେ ତାଠୁ ଟିକେ ବଡ଼ ବଡ଼ ମାଛ। ଆଉ ଏ ଦିନ ଏଇଟାରେ ବି ଛୋଟ ଛୋଟ ମାଛ ସବୁ। କେତେ ମାଛ ସବୁ, ମାନେ ଦେଶୀ ମାଛ ଭଳିଆ ସବୁ ଦେଖାଯାଉଛନ୍ତି। ଆଉ ଏଇଟା ସବୁ ଖାଲି ଅଛି। ଆଉ ଏପଟରେ ଚାଲିଲା ଟ୍ରେନ୍ ଚାଲିଲା, ଛୋଟ ଛୁଆଙ୍କ ଟ୍ରେନ୍। ଏତେ ଛୋଟ ଛୁଆ ସବୁ ବସିକି ଏନ୍ଜୟ କରିବେ ଟିକେ। ଆଉ ଏ ହେଉଛି ଆମ ଟ୍ରେନ୍ ଡ୍ରାଇଭର। ଆଉ ବାକି ଏମିତି ସବୁ ଅଛି, ସବୁ ରାଉଣ୍ଡ ସବୁ ଦୋକାନ ପତ୍ର ଅଛି, ସବୁ ସପିଂ କରିବା ପାଇଁ ସବୁ ଅଛି। ତଳେ ସବୁ ଲେଡ଼ିଜ୍ ମାନଙ୍କର ସବୁ ଜିନିଷ ପତ୍ର ସବୁ ଅଛି। ସୋ ଟ୍ରେନ୍ ଏପଟେ ଚାଲିଲା ଆଉ ଦେଖିପାରୁଥିବେ, ଲୋକମାନଙ୍କ ଆଟ୍ରାକ୍ଟ ପାଇଁ ଗୋଟେ କରିଛନ୍ତି, ଗୋଟେ ବଢ଼ିଆ ଷ୍ଟାଇଲର କରିଛନ୍ତି ସବୁ ଆଉ। ସୋ ଲୋକମାନଙ୍କ ପାଇଁ ଯେମିତି ଲୋକମାନେ ଯେମିତି ହେଉଛି ଆସନ୍ତୁ ମୁଭି ଦେଖିବା ପାଇଁ, ଆଉ ହେଉଛି ତାଙ୍କର ମନ ପସନ୍ଦ ପାଇଁ ସବୁ ଲୋକମାନେ କେମିତି ଆଟ୍ରାକ୍ଟ ହେବେ, କେମିତି ହେଉଛି ତାଙ୍କୁ ଭଲ ଲାଗିବ, ସେଇ ଟାଇପ୍ର ଗୋଟେ କରିଛନ୍ତି, ମାନେ ହଲ୍ଟା କରିଛନ୍ତି। ହଲ୍ଟା ପୁରା ଦେଖିପାରୁଥିବେ, ମାନେ ହେଉଛି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଲାଇଟିଂ ହେଇଛି। ଆଉ ଏପଟେ ବସିବା ପାଇଁ ପୁରା ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆଉ ଚାରିପଟ ଦୋକାନ ମସ୍ତ ହେଇଛି ଆଉ। ସୋ ଏପଟେ ଦେଖନ୍ତୁ, ଲେଡ଼ିଜ୍ ମାନଙ୍କର ସବୁ ହେଉଛି ସପ୍ ଅଛି ଆଉ ସପିଂ କରିବା ପାଇଁ। ଆଉ ସାଇଡ଼ରେ ମାନେ ତଳେ ବଢ଼ିଆ, ମାନେ ବହୁତ ବଡ଼ ସପ୍ ବି। ଛୋଟ ଛୁଆଙ୍କର ଖେଳନା ପାଖରୁ ଲେଡ଼ିଜଙ୍କର ସବୁ ଜିନିଷ ଅଛି ଆଭେଲେବୁଲ୍ ଆଉ। ସୋ ଫାଇନାଲି ଆମେ ଏବେ ଚାଲିଲୁ ଫିଲ୍ମ ହଲ୍ରୁ ବାହାରକୁ। ତ ଟିକେ କଣ ଖାଇଦେବା, ଭୋକ ବି ପ୍ରବଳ ହେଲାଣି। ଆଉ ଟିକେ କଣ ଟିକେ ଖାଇଦେବା। ହଲ୍ଟା ଦେଖିପାରୁଥିବେ କେତେ ବଡ଼ ଗ୍ରାଉଣ୍ଡଟା, ରାଉଣ୍ଡ ହେଉଛି ଗୋଟେ ଗାଁ ଭଳିଆ ହବ। ଆଉ ଦେଖନ୍ତୁ, ସେପଟେ ରହୁଛି ସବୁ କାର ଫାର ପାର୍କିଂ ହେଇଛି। ଆଉ ଏପଟେ ଦେଖନ୍ତୁ, ଭାଇମାନଙ୍କର ଏପଟରେ ଫଟୋ ଉଠା ସରିନି ଆହୁରି। ସୋ ଫାଇନାଲି ମୁଭି ସରିଲା ପରେ ଏବେ ଆମେ ଆସିଛୁ ଟିକେ ଖାଇବା ପାଇଁ। ଅର୍ଡ଼ର ଏପଟେ ଚାଲିଛି ଆମର। ମୋର ଗୋଟେ ଚିକେନ ବିରିୟାନୀ, ସେପଟେ ସେମାନେ କ'ଣ ଖାଇବେ ଦେଖିବା ଆଉ ଖାଇବା ଆସିଲେ ଜଣା ପଡ଼ୁଛି ଆଉ। ସୋ ଏପଟରେ ଭାଇମାନେ ବସି ପଡ଼ିଛନ୍ତି ଅର୍ଡ଼ର ଦେଇ ଦେଇକି। ଅର୍ଡ଼ର ଆମ ଅର୍ଡ଼ର ଦିଆ ସରିଛି, ଆସିବ ଆଉ କ'ଣ ଅର୍ଡ଼ର ଦେଇଛନ୍ତି ଆସିବ ଜଣା ପଡ଼ିବ ଆଉ। ସୋ ଫାଇନାଲି ଆମର ଖାଇବା ଏପଟରେ ଆସିଗଲା। ଭାଇ ଆମର ଦଉଛନ୍ତି ଚିକେନ ବିରିୟାନୀ, ପରଟା। ରାଇତା ଆସିଲା। କେମିତି ଲାଗୁଛି ସାର୍ ଖାଇବାଟା? ସାର୍ ସେପଟେ ବ୍ୟସ୍ତ ଅଛନ୍ତି। ଆଉ ଭାଇ, କେମିତି ଲାଗୁଛି ଖାଇବାଟା? ଭଲ ଅଛି ନା ଟେଷ୍ଟ? ଆଚ୍ଛା, ଆମେ ଏଥର ଖାଇଦେବା ଆଉ। ସୋ ଫାଇନାଲି ଆମର ଏବେ ଖାଇବା ସରିଗଲା। ଆଉ କ'ଣ ଭାଇମାନେ ଅର୍ଡ଼ର କରିବ?
ତନ୍ଦୁରୀ ଗୋଟେ ଅର୍ଡ଼ର କରିବା। ତନ୍ଦୁରୀ ଗୋଟେ ଅର୍ଡ଼ର କର।
ଅର୍ଡ଼ର କର, ଅର୍ଡ଼ର କର। ମୋର କିନ୍ତୁ ଏନଫ୍, ମୋର ସରିଗଲା, ମୁଁ ଆଉ ଖାଇପାରିବିନି। ସମସ୍ତଙ୍କ ପ୍ଲେଟ୍ ସଫା, ଯାହା ଯେତିକି ଅର୍ଡ଼ର ହେଇଥିଲା ସମସ୍ତଙ୍କ ସଫା।